ମୁଖ୍ୟ ଶାସନ ସଚିବଙ୍କ ଚୟନକୁ ନେଇ ରାଜନୀତି ସରଗରମ। ଗତକାଲି ରାଜ୍ୟ ବିଜେପି ସରକାର ମନୋଜ ଆହୁଜାଙ୍କୁ ନୂଆ ମୁଖ୍ୟ ଶାସନ ସଚିବ ନିଯୁକ୍ତ କରିଛନ୍ତି। ମନୋଜ ଆହୁଜାଙ୍କ ନିଯୁକ୍ତି ନେଇ ଜିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମନୋଜ ଆହୁଜା ହେଉଛନ୍ତି 1990 ବ୍ୟାଚ୍ର ବରିଷ୍ଠ ଆଇଏଏସ୍। ନିର୍ବାଚନ ପୂର୍ବରୁ ବିଜେପି ଓଡ଼ିଆ ଅସ୍ମିତାକୁ ପ୍ରମୁଖ ପ୍ରସଙ୍ଗ କରିଥିବା ବେଳେ ଏବେ ମନୋଜ ଆହୁଜାଙ୍କ ନିଯୁକ୍ତି ପରେ ପ୍ରମୁଖ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସକୁ ମଉକା ମିଳିଯାଇଛି। ଘରେ ପଶୁ ପଶୁ ମୁଣ୍ଡରେ ଚାଳ ବାଜିଲାଣି ବୋଲି କଟାକ୍ଷ କରିଛି ବିଜେଡି। ଅଣ ଓଡ଼ିଆ ମୁଖ୍ୟ ଶାସନ ସଚିବଙ୍କ ନିଯୁକ୍ତି ନେଇ ବିଜେଡି ପ୍ରଶ୍ନ ଉଠାଇଛି। ଏବେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା, ଆଗକୁ ଦେଖନ୍ତୁ କ'ଣ ହେଉଛି ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ସେପଟେ କଂଗ୍ରେସ ନେତା କହିଛନ୍ତି, କାହାକୁ ମୁଖ୍ୟ ଶାସନ ସଚିବ କରିବେ ତାହା ରାଜ୍ୟ ସରକାର ଉପରେ ନିର୍ଭର କରେ। ଓଡ଼ିଶା ଅସ୍ମିତା ସହିତ ମୁଖ୍ୟ ଶାସନ ସଚିବଙ୍କର କିଛି ସମ୍ପର୍କ ନାହିଁ। ମୁଖ୍ୟ ଶାସନ ସଚିବ କେବଳ ଅଭିଜ୍ଞତାରେ ମପାଯାଏ, ତାହାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ।
ଆପଣ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଯେଉଁମାନେ ଓଡ଼ିଆ ଅସ୍ମିତାର କଥା କହୁଥିଲେ, ଆମେ ତ ଗର୍ବିତ। ଓଡ଼ିଆ ଅସ୍ମିତାର ଭାବନାକୁ ଯଦି ଜାଗ୍ରତ ରଖାଯାଇପାରିବ, ଆମେ ଓଡ଼ିଆ ଭାବରେ ଆମେ ଗର୍ବିତ। କିନ୍ତୁ ଘରେ ପଶୁ ପଶୁ ଚାଳ ବାଜିଲାଣି, ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ।
ଓଡ଼ିଆ ଅସ୍ମିତା ଆଉ ଚିଫ୍ ସେକ୍ରେଟାରୀ ଆପଏଣ୍ଟମେଣ୍ଟ ସାଙ୍ଗରେ କ'ଣ ଲିଙ୍କେଜ୍ ମୁଁ ଜାଣେନି। ଅନେକ ଓଡ଼ିଆ ଲୋକ ବି ବାହାରେ ଚିଫ୍ ସେକ୍ରେଟାରୀ ହେଉଛନ୍ତି ଅନ୍ୟ ରାଜ୍ୟମାନଙ୍କରେ। ତେଣୁକରି ୟାକୁ ଲିଙ୍କ କରିବା, ଓଡ଼ିଆ ଅସ୍ମିତା ଏକ ବିଗର ଇସ୍ୟୁ। ତାକୁ କିଏ ଚିଫ୍ ସେକ୍ରେଟାରୀ ହେବ, କିଏ ପୋଲିସ ଷ୍ଟେସନରେ କନଷ୍ଟେବଳ ରହିବ, ତାପରେ ଆମେ କହିବା ଯେ କେବଳ ଓଡ଼ିଆ ଲୋକମାନେ ରହିବେ, ଆଉ କେହି ରହିବେନି କେଉଁଠି? ମଧ୍ୟପ୍ରଦେଶରେ ଜଣେ ଓଡ଼ିଆ ଅଫିସର ଚିଫ୍ ସେକ୍ରେଟାରୀ ହେଇଥିଲେ, ଏଇଠି ଛତିଶଗଡ଼ରେ ଜଣେ ଓଡ଼ିଆ ଅଫିସର। ଏଟାକୁ ମୁଁ ସେ ଦୃଷ୍ଟିରୁ ଦେଖିବାକୁ ଚାହୁଁନି।
ଆସନ୍ତା 30 ତାରିଖରେ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଥିବା ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି। ଆଉ ଏହା ପୂର୍ବରୁ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ନିଯୁକ୍ତ ହୋଇଛନ୍ତି ମନୋଜ ଆହୁଜା। ଏବେ ଦେଖିବାକୁ ବାକି ରହିଲା ଆଗକୁ ଓଡ଼ିଆ ଅସ୍ମିତା ପ୍ରସଙ୍ଗ କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।